ନମସ୍କାର, ଜୟ ଜଗନ୍ନାଥ। ତ ଏଇ କିଛି ଦିନ ହେବ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇପାରିନି। ତ ମୁଁ ସେଇ କମେଣ୍ଟରେ ଦେଖିଲି କି କିଛି ଏମିତି କମେଣ୍ଟ ଅଛି, କିଛି ଏମିତି ପ୍ରଶ୍ନ ଅଛି, ଯେଉଁଟା ମୁଁ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବା ପରେ ମଧ୍ୟ ବାରମ୍ବାର ପଚାରୁଛନ୍ତି କିଛି ଲୋକେ। ତ ମୁଁ ଭାବିଲି କି ଯଦି ସେଇ କମେଣ୍ଟର, ସେଇ ପ୍ରଶ୍ନର ଗୋଟେ ଭିଡ଼ିଓ ବନେଇ ଦିଆ ହୁଏ, ତାହେଲେ ହୁଏତ ସମସ୍ତେ ବୁଝିଯିବେ ଆଉ ବାରମ୍ବାର କମେଣ୍ଟରେ ସେଇ କଥା ପଚାରିବେନି। ତ ତା ଭିତରୁ ଜମା ଦୁଇ ତିନିଟା ପ୍ରଶ୍ନ ଅଧିକା ଆସେ, ହେଲା। ସେଇଟା କ'ଣ କ'ଣ? ସେଇଟା ହେଉଛି ଆମ ଘର କେଉଁଠି, ଆମ ଗାଁ ନାଁ କ'ଣ, ବା କାକିଙ୍କର ଘର ତ ହେଇଗଲା, ଆମ ଘର କେବେ ହେବ, ବା ଗୁହାଳ ଘର ତ କରିଦେଲୁ, ରୋଷେଇ ଘର କେବେ ହେବ। ଆହୁରି ଗୋଟେ ହେଉଛି ସବୁଠୁ ଯେଉଁଟା ସବୁଠୁ ଅଧିକା ଆସୁଛି ପ୍ରଶ୍ନ ଯେ ଏତେ ସବୁ ଆଇଟମ୍ ଯେଉଁ ଡେଲି ଆମେ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବନାଉଛୁ, ଏଇଗୁଡ଼ାକ ଆମେ ସବୁ କେଉଁଠୁ ଶିଖିଲୁ, ହେଲା କି? ଏଇ ଏତିକି କ୍ୱେଶ୍ଚେନ୍ ପ୍ରାୟତଃ ବାରମ୍ବାର ଆସୁଛି। ମୁଁ ସେଇ କମେଣ୍ଟରେ ରିପ୍ଲାଏ ଦେବା ପରେ ବି ଆସୁଛି, ହେଲା। ମୁଁ ସେଇଥିପାଇଁ ଭାବିଲି କି ଏ ବିଷୟରେ ଗୋଟେ ଭିଡ଼ିଓ ବନେଇଦେଲେ ସମସ୍ତେ ବୁଝିଯିବେ। ତ ଏସବୁ ପ୍ରଶ୍ନର ଉତ୍ତର ତ ଦେବି, ତା ପୂର୍ବରୁ ଦୁଇଟା କମେଣ୍ଟ ଆସିଛି। ଆଗ ମୁଁ ପ୍ରଥମେ ସେ ଦୁଇଟା କମେଣ୍ଟର ଉତ୍ତର ତ ନୁହଁ, ସେ କମେଣ୍ଟର ଜବାବ ଦେବା ପାଇଁ ପଡ଼ିବ। ତ ମୁଁ ସେ କମେଣ୍ଟର ଜବାବ ଆଗ ଦେଇଦିଏ। ତ ମୁଁ ମୋବାଇଲର ଲକ୍ଟା ଖୋଲୁଛି। ମୁଁ ଏ ମୋବାଇଲରେ, ଗୋଟେ ମୋବାଇଲରେ ସୁଟ୍ ହେଉଛି, ଆଉ ଗୋଟେ ମୋବାଇଲରେ ସ୍କ୍ରିନସଟ୍ ମାରିକି ରଖିଛି, ହେଲା। ତ ଏ କିଛି ଦିନ ପୂର୍ବରୁ ଆମର ଯେଉଁ ଫେବୃଆରୀ 14ରେ ଆମର ଥିଲା ମ୍ୟାରେଜ୍ ଆନିଭର୍ସରୀ ଡେ, ସେଇଦିନ ଆମେ ଫ୍ୟାମିଲି ସାଙ୍ଗରେ ଯେଉଁ ଯାଇଥିଲୁ ବୁଲିବା ପାଇଁ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ସେଇ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ଭାଇ କି ଭଉଣୀ ମୁଁ ଜାଣିନି, ତାଙ୍କ ନାଁଟା ମୁଁ କହିଦେଉଛି, ଅମୂଲ୍ୟ କୁମାର ପଣ୍ଡା। ଅମୂଲ୍ୟ କୁମାର ପଣ୍ଡା ତାଙ୍କ ନାଁ, ତାଙ୍କ ଇମେଲ୍ ID ନାଁ। ତ ସିଏ କ'ଣ କମେଣ୍ଟ କରୁଛନ୍ତି ଆପଣମାନେ ଦେଖନ୍ତୁ। କମେଣ୍ଟ କରିଛନ୍ତି, ଯାହା ହଉ ଭଲ କାମ କରିଥିଲୁ କହୁଛୁ, ମାନେ ଭାଷା ବି ମୁଁ ଏଇଠି ପଢ଼ିପାରୁଥିବେ, ମୁଁ ଦେଇଦେଇଛି। ସେ ଭାଷା କହୁଛନ୍ତି, କହୁଛୁ ଶଳା ତୋତେ ଖରାପ ଲାଗୁନି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ ଏମିତି କହୁଛୁ। ମୁଁ ସାରା ଭିଡ଼ିଓ ପୁଣି ଥରେ ଚେକ୍ କଲି, ମୁଁ କାଳେ କେଉଁଠି ଖରାପ କହିଛି କି, ଯଦି କାଳେ କେଉଁଠି ଖରାପ କହିଦେଇଥିବି, ଏଡ଼ିଟିଂ ବେଳେ କାଟି ନଥିବି। ତ ମୁଁ ପୁରା ଚେକ୍ କଲି, କେଣେ ବି ଖରାପ ନାହିଁ, ମୁଁ କୁଆଡ଼େ ବି କିଛି ଖରାପ କହିନି। ଗୋଟେ ଜାଗାରେ ସେଇଟା ମୁଁ ଲାଗୁଛି ଯେ ତାଙ୍କୁ ଖରାପ ଲାଗିଛି। କେଉଁଟା? ଆମେ ଯେଉଁ ପଳେଇ ଯାଇଥିଲୁ, ଆମ ମ୍ୟାରେଜ୍ କେମିତି ହେଇଥିଲା ତ ଆପଣମାନେ ଜାଣିଛନ୍ତି, ଆମେ ଲଭ୍ କରୁଥିଲୁ। ତ ମୁଁ ଯେଉଁ ଭିଡ଼ିଓରେ ଅଟୋରେ ଯିବାବେଳେ ଯେତେବେଳେ କହିଥିଲି କି ଆମେମାନେ ଏଇ ଦିନରେ, ଏଇ ଫେବୃଆରୀ 14 ତାରିଖରେ ପଳେଇ ଯାଇଥିଲୁ, ତ ସେଇଥିପାଇଁ ଆମେ ଏଇ ଦିନଟାକୁ ଆମ ମ୍ୟାରେଜ୍ ଆନିଭର୍ସରୀ ଡେ ବୋଲିକି ମାନୁଛୁ। ତ ବୋଧେ ସିଏ ଏଇ କଥାଟାକୁ ଖରାପ ଲାଗିଛି ତାଙ୍କୁ, ସେ କହୁଛନ୍ତି। ତ ସେ ଖରାପ ଲାଗିଲା, ଠିକ୍ ଅଛି, ସେ କେମିତିଆ ଭାବରେ ଲେଖିଛନ୍ତି ଦେଖନ୍ତୁ। ସେ ଲେଖିଛନ୍ତି, ଯାହା ହଉ ଭଲ କାମ କରିଥିଲୁ କହୁଛୁ ଶଳା ତୋତେ ଖରାପ ଲାଗୁନି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ ଏମିତି କହୁଛୁ। କ'ଣଟା ଖରାପ କହିଦେଲି ଆଜ୍ଞା? ଲଭ୍ କରିବା କ'ଣ ଖରାପ? ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ବି ଦେଇଛି। କମେଣ୍ଟର ରିପ୍ଲାଏ କ'ଣ ଦେଲି ଯେ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ପ୍ରଥମେ ତାଙ୍କ ବାପା ଘରେ ଜଣେଇଥିଲୁ। ମୁଁ ପ୍ରଥମେ ଯେତେବେଳେ ଆମେ ଲଭ୍ ହେଇଥିଲା, ମୁଁ ୟାଙ୍କ ବାପା ଘରେ ଜଣେଇଥିଲି। ଆମ ଫ୍ୟାମିଲି, ଆମ ସାହି ପଡ଼ିଶା, ଆମ ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ। ଲୁଚା ଛପା ପ୍ରେମ ନଥିଲା ଆମର। ମୁଁ ତାଙ୍କ ଘରେ ଜଣେଇଥିଲି, କିନ୍ତୁ ମୁଁ ଯାହା ଲେଖିଛି ମୁଁ ସେଇଟା ପଢ଼େଇ ଦେଉଛି। ତ ତାଙ୍କ ଘରେ ଜଣେଇଥିଲି, କିନ୍ତୁ କିଛି ଏମିତି ସମସ୍ୟା ହେଲା ଯେ ମୋର ନିଜ ବାପା ମାଆଙ୍କ ସମ୍ମତିରେ ଆମକୁ ପଳେଇ ଯାଇ ବାହା ହେବାକୁ ପଡ଼ିଲା। ଯେଉଁମାନେ ଆମକୁ ଆଗରୁ ଦେଖିଛନ୍ତି ସେମାନେ ଏ ବିଷୟରେ ଜାଣିଛନ୍ତି। ତେଣୁ ମୁଁ ଆଉ କାହାକୁ ସଫେଇ ଦେବାକୁ ଆବଶ୍ୟକ ମନେ କରୁନାହିଁ। ଆମ ସହିତ ଯାହା ଘଟିଛି ମୁଁ ସେଇଟା କହିଛି। ଆଉ ପ୍ରେମ କରିବାଟା ଯଦି ପାପ, ତାହେଲେ ସେ ପାପ ମୁଁ କରିଛି। ଆଉ ଆପଣଙ୍କ ବାପା ମା' ମଧ୍ୟ ପ୍ରେମ କରିଥିବେ, ଯେଉଁଥିପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି। ଆପଣ ଏମିତି ଲେଖି ଆମକୁ ନୁହେଁ ବରଂ ଆପଣଙ୍କ ବାପା ମାଆକୁ ଅପମାନ କରୁଛନ୍ତି। ମୁଁ ଏଇଟା ତାଙ୍କୁ କମେଣ୍ଟର ରିପ୍ଲାଏ ଦେଇଥିଲି। ପୁଣି ସିଏ ଲେଖିଛନ୍ତି, ମୋତେ ରିପ୍ଲାଏ କରିଛନ୍ତି ୱାନ୍ ସାଇଡ଼୍। ୟା ମାନେ ମୁଁ କିଛି ବୁଝିପାରିଲିନି, ୱାନ୍ ସାଇଡ଼୍ କ'ଣ? ୱାନ୍ ସାଇଡ଼୍ ମୁଁ ଏଇଥିରେ ରାଗ ବି ଲାଗୁଛି, ହସ ବି ଲାଗୁଛି, ବଟ୍ ସୋସିଆଲ ମିଡ଼ିଆରେ ମୁଁ କେବେ ରାଗିନି, ମୁଁ ରାଗିବିନି। ଆମକୁ ଉପରୁ ଯେମିତି ଦେଖୁଛ, ଆମ ଭିତରେ ବି ସେମିତି। ଆମ ମନ ଭିତରେ କିଛି ଛନ୍ଦ କପଟ ନାହିଁ। ଆମେ ଯେଉଁଟା ଘଟିଛି ସେଇଟା କହିଲେ ଆଜ୍ଞା। ଆମ ଜୀବନ, ହଁ, ପଳେଇ ଯିବାଟା ଭୁଲ, କିନ୍ତୁ ସେମିତି କିଛି ସମସ୍ୟା ଉପୁଜିଥିଲା, ସେଇଥିପାଇଁ କି ଆମେ ପଳେଇ ଯିବା ପାଇଁ ପଡ଼ିଲା। ପଳେଇ ଯାଇକି ଆମ ଫ୍ୟାମିଲି ସମ୍ମତିରେ ଯାଇକି ଆମେ ମ୍ୟାରେଜ୍ କରିଥିଲୁ। ଆମେ ଏମିତିଆ ଯେଉଁ ଆଜିକାଲି ହେଉଛି, ଆମେ ସେମିତିଆ କରିନଥିଲୁ। ତ ଏଇଟା ଯଦି ଆପଣଙ୍କୁ ଖରାପ ଲାଗୁଛି, ତ ଯାହା ମୁଁ କମେଣ୍ଟରେ ରିପ୍ଲାଏ ଦେଇଛି ଆପଣ ବୁଝିପାରୁଥିବେ। ତ ଇଏ ତ ଗଲା। ତାପରେ ଆଉ ଜଣେ, ତାଙ୍କ କମେଣ୍ଟଟା ବି ମୁଁ ପଢ଼ିଦିଏ। ତାଙ୍କ ନାଁଟା କହିଦେଉଛି ମୁଁ। ତାଙ୍କ ନାଁଟା ହେଉଛି ନବକିଶୋର ଚୌଧୁରୀ। ତ ଯେଉଁଦିନ ଆମର ଟମାଟୋ ପାଉଡ଼ର ଭିଡ଼ିଓ ହେଇଥିଲା, ସେଇ ଭିଡ଼ିଓର କମେଣ୍ଟରେ ଯାଇକି ଚେକ୍ କରିବେ, ସେଇ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି, ହେଲା। ତ ସେ କ'ଣ ଲେଖିଛନ୍ତି, ତ ମୁଁ ପୁଣି ଆଉ ଥରେ ପଢ଼ି ଦେଉଛି। ତାଙ୍କର ମାନେ ତାଙ୍କର ଅସୁବିଧାଟା କେଉଁଠି ରହିଲା, ମୁଁ ଯାହା ବି ଏତିକି ପଢ଼ିକି ଜାଣିଲି, ମୋତେ ଲାଗୁଛି ଯାହା ହେଉ, କିନ୍ତୁ ଆମ ଓଡ଼ିଶାରେ ଆମର ଅଗ୍ରଗତି କେତେ ହୋଇଛି, ଚାଲିଚଳନ, ଆର୍ଥିକ, ସାମାଜିକ, ଘରଦ୍ୱାରକୁ ବିଶ୍ୱବାସୀ ଦେଖୁଛନ୍ତି।
ଆମେ କେତେ ଉନ୍ନତ, ମାନେ ଆମେ କେତେ ଉନ୍ନତ ହେଇଲେଣି ବିଶ୍ୱବାସୀ ଦେଖୁଛନ୍ତି। ଆଚ୍ଛା, ଓଡ଼ିଶାର ଓ ଭାରତର ଅନ୍ୟ ଦେଶ ତୁଳନା, ଅନ୍ୟ ଦେଶ ସହିତ ତୁଳନା କଲେ ଜାଣିପାରିବେ। ଓଡ଼ିଶାର ଓ ଭାରତର ଅନ୍ୟ ଦେଶ ସହିତ ତୁଳନା କଲେ ଜାଣିପାରିବେ। ଆଚ୍ଛା, କେବଳ କ'ଣ ୟୁଟ୍ୟୁବର ରୋଜଗାର ପାଇଁ ଆମ ସମ୍ମାନ ଯିବ? ଏଇଠି କ'ଣ ସମ୍ମାନ ପଳେଇଗଲା ଆଜ୍ଞା? ଯଦି ଆପଣଙ୍କର, ମୁଁ ଏଠି ବୁଝିପାରୁନି, ସମ୍ମାନ ଆପଣଙ୍କର କ'ଣ ଗଲା? ଆପଣ ପୋଷୁଛନ୍ତି ଆମକୁ? ମୋତେ ଏବେ ରାଗ ଲାଗୁଛି ଆଜ୍ଞା। ସେ ଲେଖିଛନ୍ତି ଲାଷ୍ଟରେ, ମୋର ସମାଲୋଚନା ଖରାପ ଲାଗିଲେ କ୍ଷମା ଦେବେ। କ୍ଷମା ତ ଲେଖିନାହାନ୍ତି, ଆଉ କ୍ଷମା କ'ଣ ଦେବି? ଏ ଆପଣ ନିଜେ ଆଗ ଓଡ଼ିଆ ଶିଖନ୍ତୁ। ଓଡ଼ିଶାରେ ହେଇକି ନିଜ ଆଗ ଓଡ଼ିଆ ଲେଖି ଶିଖନ୍ତୁ, ତାପରେ ଆଉ କାହାକୁ କହିବେ। ଆଉ ଯଦି ଏତେ ମାନେ କ'ଣ ଆପଣଙ୍କୁ ଖରାପ କ'ଣଟା ଲାଗିଲା? ଆମେ ଆମ ପେଟ ପୋଷିବା ପାଇଁ ଏଇଟା ହେଉଛି ଆମ କାମ। ଆମ କାମ, ଆମେ ଏଇ କାମ କଲେ ଆମ ପରିବାର ଚଳୁଛି। ଆପଣ ପୋଷୁଛନ୍ତି ଆମକୁ? ଆମେ କ'ଣ ଖରାପ କରିଦେଲେ? କ୍ରାଇମ୍ କରିଦେଲେ ଆମେ? ଇଏ କ'ଣ ଭାବୁଛନ୍ତି? ହସ ଲାଗୁଛି ୟାର। ଓଡ଼ିଆ ତ ଠିକ୍ସେ ଜାଣିନାହାନ୍ତି, କ'ଣ ଦେଶକୁ ସୁଧରାଇବା ପାଇଁ ବାହାରି ପଡ଼ିଛନ୍ତି? ଯଦି ଏତେ ଦେଶକୁ ସୁଧରାଇବା ପାଇଁ ଇଚ୍ଛା, ତାହେଲେ ରାଜନୀତିକି ଆସନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ। ଆମର ଦେଶର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ତ ଚା ବିକୁଥିଲେ, ସିଏ ବି ପ୍ରଧାନମନ୍ତ୍ରୀ ହେଇଗଲେ। ଆପଣଙ୍କର ଯେତେ ଜ୍ଞାନ ଅଛି, ମୋତେ ଲାଗୁଛି ଆପଣ ବି ହେଇଯିବେ। ଆଗ ଇଲେକ୍ସନକୁ ଛିଡ଼ା ହୁଅନ୍ତୁ, ଆପଣ ବି ହେଇଯିବେ, ଦେଶର ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ଦେଶଟାକୁ ସୁଧରେଇ ଦିଅନ୍ତୁ। ଆମ ଘର ଦ୍ୱାର ଅସନା, ଠିକ୍ସେ ଦେଖାଯା, ମାନେ ଠିକ୍ସେ ଘର ଦ୍ୱାର ନାହିଁ, ଏଇଆ ଭାବୁଛନ୍ତି ତ? ଆମ ଚଳଣି ସେମିତି। ଆମେ ଘର ଦ୍ୱାର କରିବା ପାଇଁ କ'ଣ ଆପଣ ଦେଉଛନ୍ତି ଆପଣ ନା ସରକାର ଯେଉଁ ଏଇସବୁ ନିୟମ, ଯେଉଁ ସରକାରୀ କାନୁନ ସେଥିରୁ ମିଳୁଛି? ଆପଣ ଜାଣିଛନ୍ତି କିଛି? ଛାଡ଼, ଏ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ଗଲା। ଏବେ ଅଧିକା କଥା କହିଲେ, ଅଧିକା ଯୁକ୍ତି କଲେ ମାନେ ରାଗ ବଢ଼ିବ, ତ ମୁଁ ବେଶୀ ରାଗିବା ପାଇଁ ଚାହୁଁନି। ଆପଣମାନଙ୍କୁ ଯଦି ଏ କଥାଟା କେମିତି ଲାଗୁଛି, ଭଲ ଲାଗିଲା, ଖରାପ ଲାଗିଲା, ସେଇ ସବୁ ଭିଡ଼ିଓର କମେଣ୍ଟକୁ ଯାଇକିରି ତାକୁ ଯାହା ଜବାବ ଦେବା କଥା ଦିଅନ୍ତୁ। ତ ଏବେ ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ, ଆମ ଉତ୍ତର। ଆମ ଘର କେଉଁଠି? ଆମ ଘର ପ୍ରାୟତଃ ଯେତେ ଜଣ ଆମକୁ ପ୍ରଥମରୁ ଫଲୋ କରୁଛନ୍ତି, ପ୍ରଥମରୁ ଆମକୁ ଆମ ପରିବାର ବୋଲି ଭାବିକି ଆମ ସାଥିରେ ବାନ୍ଧି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି। ତଥାପି ମୁଁ କହିଦେଉଛି, ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା, ଗାଁ ନାଁ ହେଉଛି କୁହ୍ଲାଚଡ଼। କୁହ୍ଲାଚଡ଼ ବୋଲି ଗୋଟେ ଗାଁ, ନଦୀ ପାଖ, ସୁବର୍ଣ୍ଣରେଖା ନଦୀ ପାଖ କୁହ୍ଲାଚଡ଼ ଗାଁ, ଜାମକୁଣ୍ଡା ପଞ୍ଚାୟତ, ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା ରାଜ୍ୟ। ବୁଝିଗଲା ଏବେ? ଏବେ ସମସ୍ତେ ପ୍ରାୟତଃ ବୁଝି ଯାଇଥିବେ। ତାପରେ ଯେଉଁଟା ଆଉ ଗୋଟେ ପ୍ରଶ୍ନ ରହୁଛି ସମସ୍ତଙ୍କର ଯେ କାକିଙ୍କର ଘର ତ ହେଇଗଲା, ଆମ ଘର କେବେ ହେବ? ନିଶ୍ଚୟ ହେବ ଆଜ୍ଞା। ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ ଗୋଟେ ଭଲ ଘର ଗଢ଼ିବା ପାଇଁ। ତ ଆମର ବି ସେମିତି ସ୍ୱପ୍ନ ଅଛି ଗୋଟେ ଭଲ ଘର ତୋଳିବା ପାଇଁ। ତ ଯଦି ଆପଣମାନଙ୍କ ଭଲ ପାଇବା ଏମିତି ରହିଲା, ଆଉ ଯଦି ଆଉ ଟିକେ ଆଗକୁ, ଆପଣମାନଙ୍କ ହାତରେ ସବୁ କିଛି। ଆପଣମାନେ ଚାହିଁଲେ ଆମକୁ ତଳେ ପକାଇଦେବେ, ଆପଣମାନେ ଚାହିଁଲେ ଆହୁରି ଉପରକୁ ବି ନେଇଯାଇପାରିବେ, ହେଲା। ତ ଆପଣମାନଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ, ଆହୁରି ଆଗକୁ ନେଇଯାଉ ଦେଲେ ବହୁତ ଜଲ୍ଦି ଘର କାମ ଆମର ଆରମ୍ଭ ହେବାକୁ ଯାଉଛି। ଯଦି ଭଲ ପାଇବା ଆଉ ଟିକେ ବଢ଼ାଇବେ, ଆମ ଭିଡ଼ିଓ ଯଦି ଇଆଡ଼େ ସିଆଡ଼େ ଆପଣମାନଙ୍କ ସାଙ୍ଗ ରିଲେଟିଭ୍ ଭିତରେ ଯଦି ସେୟାର କରିବେ, ତାହେଲେ ଆମେ ଆହୁରି ଜଲ୍ଦି ଗ୍ରୋ କରିବୁ ଆଉ ବହୁତ ଶୀଘ୍ର ଆମ ଘର କାମ ବି ଆରମ୍ଭ ହେବ। ତ ସରିଲା। ତାପରେ ହେଲା ଗୁହାଳ କାମ। ଆମ ଗୁହାଳ, ସରି, ଗୁହାଳ କାମ ତ ହେଇଗଲା, ରୋଷେଇ ଘର କେବେ ହେବ? ତ କାମ ଦାମ ଚାଲିଛି। ରୋଷେଇ ଘର ଆଗକୁ ଘର କାମ ଆରମ୍ଭ ହେବାର ଅଛି। ତ ସେଇ ଘର କାମ ସାଥିରେ କି ରୋଷେଇ ଘର କାମ ପ୍ଲାନ୍ ଅଛି, ହେଲା କି? ତ ଯେଉଁ ଜାଗାରେ ଅଛି ସେଇଠି ହେବ କି ଆଉ କେଉଁଠି ହେବ, ସେଇଥିପାଇଁ କି ରୋଷେଇ ଘର କାମ ବର୍ତ୍ତମାନ ହେଉନି। ତଥାପି ଯେଉଁଟା ଅଛି ସେଇଟାକୁ ଟିକେ ସଜାଡ଼ିବାର, ଟିକେ ମରାମତି କରିବାର ଅଛି। ଘର ବର୍ତ୍ତମାନ ଅନ୍ୟାନ୍ୟ କାମ ସବୁ ଚାଲିଛି, ସେଇଥିପାଇଁ ସମୟ ମିଳୁନି ସେ କାମ କରିବା ପାଇଁ। ତ ତୃତୀୟ ପ୍ରଶ୍ନ ବି ଗଲା। ଆଉ ଗୋଟେ ପ୍ରଶ୍ନ ଯେଉଁଟା ଅତି ବହୁତ ମାତ୍ରାରେ ଆସେ, ସେଇଟା ହେଉଛି ଯେ ଆମେ ଯେଉଁ ନୀତିଦିନିଆ ଯେଉଁ ରୋଷେଇ ଆଇଟମ୍ ସବୁ ବନଉଛୁ, ନୂଆ ନୂଆ ଆଇଟମ୍ ସବୁ ବନଉଛୁ, ଏଗୁଡ଼ା ସବୁ କେଉଁଠି ଶିଖିଲୁ? ଏଗୁଡ଼ାକୁ ଶିଖିବା କଥା କିଛି ନୁହଁ ଆଜ୍ଞା। ମୁଁ ପ୍ରଥମେ ମାନେ ଯେତେବେଳେ ଭିଡ଼ିଓ ବନେଇ ନଥିଲି, ସେତେବେଳେ ହାଇଦ୍ରାବାଦରେ ରହୁଥିଲି। ତ ହାଇଦ୍ରାବାଦରେ ମୁଁ ହୋଟେଲରେ ରହୁଥିଲି, ବାର୍ ଲାଇନ୍ରେ, ହୋଟେଲ ଲାଇନ୍ରେ, ଏଇସବୁ ଲାଇନ୍ରେ କାମ କରୁଥିଲି। ତ ମୁଁ କିଛିଟା ଜାଣିଛି ରୋଷେଇବାସ ବିଷୟରେ। ତ କିଛିଟା ଆମ ନିଜ ନଲେଜ୍, ଆଉ କିଛିଟା ଆମେ ବାହାରୁ କେଉଁଠି ଦେଖିଲୁ, ଆଉ କିଛି ଶୁଣିଲୁ। ତ ଶୁଣିକି ଯେ ଏଇ ଆଇଟମ୍ ଗୋଟେ ଏଇଭଳିଆ ହୁଏ, ଜଣଙ୍କଠୁ ଶୁଣିଲୁ ଯେ ଏଇ ଆଇଟମ୍ଟା ଏଇଭଳିଆ ହୁଏ, ଗୋଟେ ନୂଆ ଆଇଟମ୍ ଯଦି କାହାଠୁ ଶୁଣିଲୁ ବା ଆମେ ଆପଣମାନଙ୍କୁ ଖାସ୍ ଦେଖେଇବା ପାଇଁ ଆମେ ଅଲଗା ଅଲଗା ଲୋକଙ୍କଠୁ ପଚାରି ବୁଝି ସେଟା ଆଗ ରିସର୍ଚ୍ଚ କରିକି ଆମେ ଦେଖୁଛୁ। ଯଦି ଜିନିଷଟା ଠିକ୍ ହେଲା, ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଏଇଭଳିଆ ଆମେ ସବୁ ଭିଡ଼ିଓ ନୂଆ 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 ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ତ ଏଇ ଥିଲା ଆଜିର ପ୍ରଶ୍ନ ଉତ୍ତର। ହଁ, ଆହୁରି ବି ବାକି ଅଛି, ଆହୁରି ବି ବାକି ଅଛି। ମୁଁ ଆଉ କିଛି ଦେଖେଇ ଦିଏ। ଆମେ ଆଜି ବର୍ତ୍ତମାନ ଆସିକିରି କେଉଁଠି ଭିଡ଼ିଓ ସୁଟ୍ କରୁଛୁ ଜାଣିଛନ୍ତି?
କାକୁଡ଼ି ବାଡ଼ି, ଯେଉଁଠି କାକୁଡ଼ି ବାଡ଼ିରେ ମୋବାଇଲ ଷ୍ଟାଣ୍ଡ ବସିଛି, ସୁଟ୍ ହେଉଛି। ଆଉ ଏପଟେ ବସିଛି, ଏଇଟାରେ ଲାଗିଥିଲା ଆମର ସୋରିଷ, ସୋରିଷ ଲାଗିଥିଲା। ସେଇଟାରେ ବର୍ତ୍ତମାନ ସୋରିଷ ଉପଡ଼ା ହେଇଯାଇଛି। ଏଇଟା ବର୍ତ୍ତମାନ ପାଣି ବୁଡ଼େଇ ଦିଆହେଇଛି। ତାପରେ ଲଙ୍ଗଳ ହେଲେ ଏଥିରେ ଅଲଗା ଚାଷ ହେବ। ତାପରେ ସେପଟରେ କାକାଙ୍କର ବି ତଳି ରୁଆ ହେଇଛି ଧାନ ପାଇଁ। ତ ସେସବୁ ଛାଡ଼ନ୍ତୁ, ତାପରେ ଆଗକୁ ଯିବା। ହଁ, ଆଉ ଜଣେ ଭାଇ, ତାଙ୍କ ନାଁ ହେଉଛି ଟୁନା ସ୍ୱାଇଁ। ଟୁନା ସ୍ୱାଇଁ ଭାଇ, ନମସ୍କାର ଆଜ୍ଞା। ମୁଁ ତାଙ୍କୁ ଅସମ୍ମାନିତ କରିପାରିବିନି, କାହିଁକିନା ସେ ଆମକୁ ବହୁତ ଆଗରୁ ଆମକୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଭାଇ ନମସ୍କାର, ଜୁହାର। କିନ୍ତୁ ଗୋଟେ ପ୍ରଶ୍ନ, ଆପଣଙ୍କର ଗୋଟେ ଡାଉଟ୍ ସବୁବେଳେ ରହିଯାଉଛି। ମୁଁ ସେଇ କମେଣ୍ଟ ମାଧ୍ୟମରେ ଯେତେ ବି ଆପଣଙ୍କୁ ସେ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରୁଛି, ବାରମ୍ବାର ଆପଣଙ୍କର ସେ ଡାଉଟ୍ କ୍ଲିଅର୍ ହେଉନି ଆଉ ବାରମ୍ବାର ପଚାରୁଛନ୍ତି। ହେଲା, ମୁଁ ଭାବିଲି ଆପଣଙ୍କ କଥା ବି ଭିଡ଼ିଓରେ କହିଦିଏ। ତାହେଲେ ଆପଣ ଯଦି ଦେଖୁଥିବେ, ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ବି ଜାଣିଯିବେ। ତ ସିଏ ପ୍ରାୟତଃ ସବୁବେଳେ କ'ଣ ପଚାରନ୍ତି ଯେ ଯଦି ଆଜି କାହିଁ କାକାକୁ, ଆମର ଯଦି ଗୋଟେ ଆଇଟମ୍ଟେ ହେଲା, ଆଜି କାହିଁ କାକାଙ୍କୁ ଦେଲେ ନାହିଁ କି ଆଜି କାହିଁ କାକିଙ୍କୁ ଦେଲେ ନାହିଁ, ଭଲ ଲାଗିଲାନି, ଏକା ଏକା ଖାଇଦେଲେ। ତ କଥା ହେଉଛି, ମୁଁ ତାଙ୍କୁ ରିପ୍ଲାଏ ବି ଦେଇଛି ଭିଡ଼ିଓରେ ଯେ ସବୁଦିନେ ସବୁ ଜିନିଷଟା ଭିଡ଼ିଓରେ ଦେଖେଇବାଟା ପସିବୁଲ୍ ହୁଏନି। ତ ଆମେ ସବୁଦିନ ପ୍ରାୟତଃ ଯାହା ଯାହା ହୁଏ ସବୁଦିନ ଦିଆ ହୁଏ। ଆମେ ଏଇଠି ଏକା ପାଖରେ ତାଙ୍କ ଘର, ଆମର କ'ଣ ହେଲା ଟିକେ ଏ କାକା ନେଇଯାଅ, କାକି ନେଇଯାଅ, କାକିଙ୍କର କ'ଣ ହେଲା ଟିକେ ଆମକୁ ଦେଇଗଲେ, ଏଇଭଳିଆ ଚଳେ ହେଲା। ବଟ୍ ଭିଡ଼ିଓରେ ସବୁଟା ଦେଖେଇବା ପସିବୁଲ୍ ହୁଏନି। ଆଉ କେଉଁ ଦିନ ସେମାନେ କ'ଣ ଖାଆନ୍ତି ନ ଖାଆନ୍ତି, ଆମେ ଖାଉ ନ ଖାଉ, ସବୁଟା ତ ଦେଖେଇ ହେବନି ନା। ତ ଯେଉଁଦିନ ଆମର ଆନିଭର୍ସରୀ କେକ୍ ଆମେ କାଟିଲୁ, ଘରେ ଆସି କାଟିଲୁ, ସେଇଦିନ ସେ ଲେଖିଛନ୍ତି, କେକ୍ କାଟିଲା ବେଳେ କି ଗୁପଚୁପ୍ ଖାଇଲା ବେଳେ କାକିକୁ ଟିକେ ଡାକିଲୁନି, କିଛି ଭଲ ଲାଗିଲାନି। ତପନ କାକା କାକିଙ୍କୁ ଡାକିବାର ଥିଲା। Happy anniversary both of you. ମୋର ବି ଫେବୃଆରୀ 1ରେ 9th years anniversary ଗଲା। ଫ୍ରମ୍ ରାଉରକେଲା। ରାଉରକେଲାରେ ରୁହନ୍ତି ଆପଣ, ଆପଣଙ୍କ ଘର? ଓକେ। ତ ମୁଁ ସେଇଟା କହିଦିଏ, ସେଦିନ କାକି କେକ୍ କାଟିଲା ବେଳେ ଛିଡ଼ା ହେଇଥିଲେ, ଆପଣ ଦେଖିଛନ୍ତି ନା ନାହିଁ? ବଟ୍ କେକ୍ ଖାଇବା ଦୃଶ୍ୟଟା ନାହିଁ, କାଟି ଦିଆହେଇଛି। କାହିଁକି ନା କେକ୍ ତାଙ୍କୁ ଯାଚା ହେଇଥିଲା, ମୁଁ ଦୌଡ଼ି ଯାଇଥିଲି ତାଙ୍କୁ ଜବରଦସ୍ତି ଖୁଆଇ ବୋଲିକିରି। ତ ଯେହେତୁ ସେଦିନ ଶିବରାତ୍ରି ପୂର୍ବ ଦିନ ଥିଲା, ଶିବରାତ୍ରି ପୂର୍ବ ଦିନ କ'ଣ କରନ୍ତି କହିଲ? ଏକବାର କରନ୍ତି, ଯେଉଁ ବାର କରନ୍ତିନି, ଏକବାର ଖାଆନ୍ତି ନା ନାହିଁ? ହଁ, ଖାଆନ୍ତି, ସେଦିନ ଖାଆନ୍ତି, କିନ୍ତୁ କାକି ଖାଆନ୍ତିନି।
କାକି ଖାଆନ୍ତିନି।
ହଁ, କାକି ତ କିଛି ଖାଆନ୍ତିନି, ମାନେ ପିଆଜ ରସୁଣ ବି ଖାଇବେ ନାହିଁ, ଭାତ ବି ଖାଇବେ ନାହିଁ। ସେଦିନ ଆମେ ଯେଉଁ ଯାଇଥିଲୁ ହୋଟେଲରେ, ଦିଦି ଭେଣୀ ଆଉ ସମସ୍ତେ ବି ଖାଇଲେ, କିନ୍ତୁ କାକି ଖାଇନଥିଲେ ହେଲା। ତ ସିଏ ସେଦିନ ପିଆଜ ରସୁଣ ବି ଖାଇବେନି। ଆମେ ଯେଉଁ କେକ୍ଟା ଆଣିଥିଲୁ, ସେ କେକ୍ଟା ନିରାମିଷ କେକ୍ ଥିଲା, ତଥାପି ତାଙ୍କର ଡାଉଟ୍ କି ସେଥିରେ ଅଣ୍ଡା ପଡ଼େ, କେକ୍ରେ ଅଣ୍ଡା ପଡ଼େ, ସେଇଥିପାଇଁ ସେ ଖାଇଲେ ନାହିଁ। ତ ସେଇ ସିନ୍ଟାକୁ ମୁଁ କାଟି ଦେଇଥିଲି ଏଡ଼ିଟିଂ ବେଳେ। ତ ସେ ଖାଇଲେନି, ତ ସେଇଟା କାହିଁକି ରଖିବା ବୋଲିକି। ତାପରେ ଆହୁରି କେକ୍ ତ ସବୁ ସେତିକି ବେଳେ ଖାଇନଥିଲୁ, ଥିଲା ପରେ କାକା ବି ଖାଇଥିଲେ ହେଲା। ତ ଇଏ ଗଲା। ହଁ, ତାପରେ ଗୁପଚୁପ୍ ଖାଇଲା ବେଳେ ଯେଉଁ ଆଳୁ ଚକଟାଟା ହେଇଥିଲା, ସେଥିରେ ପିଆଜ ପଡ଼ିଥିଲା, ସେ ପିଆଜ ଖାଇବେନି, ତେଣୁ ତାଙ୍କୁ ଆଉ ଡାକିକି କରିବେ କ'ଣ, ସେ ତ ଖାଇବେ ନାହିଁ। ଆଉ ସେଦିନ ଆକପ୍ରକାରେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଗଲାଣି ଯେ ଆଉ କିଛି ଆଣିକି କରିବା। ଦିଦି ଭେଣୀ ଯଦି ସେଦିନ ଘରେ ରହିଥାନ୍ତେ, ତାହେଲେ ନିଶ୍ଚୟ ଆଉ କିଛି କରିଥାନ୍ତେ। ଆଉ ଜଣେ ପଚାରିଛନ୍ତି, ତାଙ୍କ ନାଁ ହେଉଛି ପ୍ରଜ୍ଞା ପରିମିତା ରାଉତରାୟ। ସେ ପଚାରିଛନ୍ତି, ଭଲ ଯେ ଚୁଲି ରହୁଥାଉ ଗ୍ୟାସ୍ରେ ବନେଇବାର କ'ଣ ପାଇଁ କରୁଛନ୍ତି? ଚୁଲିରେ କି? ହଁ, ଚୁଲିରେ ହିଁ କରନ୍ତୁ, ବହୁତ ଭଲ ଲାଗିବ। ଯେ ଚୁଲି ଥାଉ ଥାଉ ଗ୍ୟାସ୍ରେ କାହିଁ କରୁଛନ୍ତି, ଚୁଲିରେ କଲେ ଭଲ ହେବ। ତ ଆମେ ଯେଉଁ ଯେଉଁ ଜିନିଷ ବନଉଛୁ, ମାନେ ଚୁଲିରେ ରୋଷେଇ ହେଲେ କ'ଣ ହୁଏ ନା ଅଧିକ ଧୂଆଁ ହୁଏ, କ୍ୟାମେରାରେ ଠିକ୍ସେ କ୍ଲିଅର୍ ଦେଖାଯାଏନି ହେଲା। ତ ତଥାପି ତ ଚୁଲିରେ ଆମର ବହୁତ ଭିଡ଼ିଓ ଅଛି। ତାପରେ ଆଉ ଯେଉଁ ଗୋଟେ ଗୋଟେ ବେଳେବେଳେ ଦିନେ ଦିନେ ଗୋଟେ ଗୋଟେ ଆଇଟମ୍ ହୁଏ, ସେଇଟା ଗ୍ୟାସ୍ରେ କଲେ ହିଁ ଭଲ ହୁଏ। ମାନେ ନିଆଁର ଗୋଟେ ଲେବୁଲ୍ ଦରକାର, ଗୋଟେ ଲେବୁଲ୍ରେ ନିଆଁ ଜଳିବ। ସ୍ଲୋ ଫ୍ଲେମ୍ରେ ରଖିବା କି ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତ ସେଇଟା ଚୁଲିରେ ତ ହେଇପାରିବନି, ସେଇଥିପାଇଁ ଆମେ ଗ୍ୟାସ୍ରେ କରୁ। ତାପରେ ଆଉ କେହି ଅଛି କି? ହଁ, ଆଉ ଜଣେ ଭଉଣୀ ଲେଖିଥିଲେ, ସୁମିତା ମହାରଣା, ସେ ଲେଖିଥିଲେ, ଭାଇ ଏମିତି ଭିଡ଼ିଓ କରିବା ନିଶା, ପ୍ଲାଷ୍ଟିକ୍ ସପ ଉପରେ ଚୁଲା ରଖିଛ, ନାମ ନବ। ତ ଭଉଣୀ, ଭିଡ଼ିଓ ବନେଇବାଟା ନିଶା ନୁହେଁ, ମୁଁ ଆପଣଙ୍କୁ ଖରାପ ଭାବୁନି। ଭିଡ଼ିଓ ବନେଇବାଟା ଆମର ନିଶା ନୁହେଁ, ଭିଡ଼ିଓ ବନେଇବାଟା ଆମର ପେସା, ସେଇଟା ହେଉଛି ଆମ କାମ। ଆମେ ସେଇ ଭିଡ଼ିଓ ବନେଇଲେ ଆମ ପରିବାର ଚଳୁଛି, ବୁଝିପାରିଲେ? ତ ପ୍ଲାଷ୍ଟିକ୍ ମସିନ୍, ପ୍ଲାଷ୍ଟିକ୍ ସପ ଉପରେ ରଖିଲେ ସେମିତି କିଛି ନାହିଁ। ହଁ, ସେଇଟା ରଖିବା ଯଦି ସେଇଟା ଖରାପ, ଠିକ୍ ଅଛି, ବଟ୍ ଭିଡ଼ିଓ ବନେଇବାଟା ଆମ ନିଶା ନୁହେଁ, ଆମ ପେସା ଗଲା। ତାପରେ ଆଉ ଯାହା ଯାହା ଆମେ ଭିଡ଼ିଓ ବନଉ, ଜଣେ ଆହୁରି ତ ବହୁତ ଲୋକ ବହୁତ କିଛି କୁହନ୍ତି, ଏମିତି କହିଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ହେଲା। ଏଇ କିଛି ଦିନ ତଳେ ଯେଉଁ ପାନ ବଙ୍କିରୁ ଗୋଟେ ଭିଡ଼ିଓ ବନେଇଥିଲୁ, ସେଥିରେ ଜଣେ କହିଛନ୍ତି, ନରେନ୍ଦ୍ର ମିଶ୍ର, ସେ କହିଛନ୍ତି ପୁରା ମିଛ।
ଭାଇ କି ଭଉଣୀ ଯିଏ ବି ହେଇଥାନ୍ତୁ, ନାଁରୁ ତ ଲାଗୁଛି ଭାଇ ହେଇଥିବେ କି ବୟସରେ ବଡ଼ ହେଇଥିବେ, ଯାହା ବି ହୁଅନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ ନା, ଚେଷ୍ଟା କରନ୍ତୁ, ଥରେ ଟ୍ରାଏ କରିକି ନିଜେ ଦେଖି ଦେଖନ୍ତୁ, ତାପରେ କହିବେ। ଯଦି ଟ୍ରାଏ ନ କଲେ, ଭିଡ଼ିଓ ଦେଖିଦେଇକି କହିଦେଲେ, ତାହେଲେ କେମିତି ହେବ ଆଜ୍ଞା? ତ ଆଶା କରୁଛୁ ଯେଉଁମାନଙ୍କର ମନରେ ଯାହା ସବୁ ଡାଉଟ୍ ଥିଲା, ବୋଧେ ସେସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।